ଏଭ୍ରିୱାନ୍, ମୁଁ ଜ୍ୟୋତ୍ସ୍ନା, ଜ୍ୟୋତ୍ସ୍ନା ସୁପରିୟର ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଜି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ସମସ୍ତ ଭିଡ଼ିଓର ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ଯାଇ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ। ଏବେ ଚାଲନ୍ତୁ ଆମେ ରଥଯାତ୍ରା ଉପରେ ଏକ ଓଡ଼ିଆ ରଚନାଟିଏ ଲେଖିବା। ପ୍ରଥମେ ସେଇ ରଥଯାତ୍ରାର ଉପକ୍ରମ, ରଥଯାତ୍ରାର ଉତ୍ପତ୍ତି କିପରି ହୋଇଥିଲା, ଯାତ୍ରାର ପ୍ରସ୍ତୁତି ଓ ପାଳନ ବିଧି ଗୁଡ଼ିକ କ'ଣ, ଯାତ୍ରାର ବର୍ଣ୍ଣନା ଗୁଡ଼ିକ କ'ଣ ଓ ସର୍ବଶେଷରେ ଉପସଂହାର କ'ଣ ରହିଛି, ସେ ବିଷୟରେ ସମସ୍ତ ବିଷୟରେ ଏ ଗୋଟିଏ ଭିଡ଼ିଓରେ ଆପଣମାନେ ପାଇପାରିବେ। ଏବେ ଚାଲନ୍ତୁ ପ୍ରଥମେ ଆମେ ଉପକ୍ରମ ବିଷୟରେ ଜାଣିବା। ଓଡ଼ିଶାରେ 12 ମାସରେ 13 ପର୍ବ ପାଳିତ ହୋଇଥାଏ। ସେହି ପର୍ବମାନଙ୍କ ମଧ୍ୟରୁ ରଥଯାତ୍ରା ଅନ୍ୟତମ। ଏହି ପର୍ବ ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳ ଦ୍ୱିତୀୟା ତିଥିରେ ପାଳନ କରାଯାଏ। ଜଗତର ନାଥ ଜଗନ୍ନାଥ ହିନ୍ଦୁମାନଙ୍କର ଶ୍ରେଷ୍ଠ ଦେବତା ଅଟନ୍ତି। ଭକ୍ତ ଓ ପତିତମାନଙ୍କୁ ଦର୍ଶନ ଦେବା ପାଇଁ ପ୍ରତିବର୍ଷ ବଡ଼ଦାଣ୍ଡରେ ବିଜେ ହୁଅନ୍ତି। ଏହି ଦିନଟିକୁ ଲୋକମାନେ ଶ୍ରୀଗୁଣ୍ଡିଚା କୁହନ୍ତି। ଏହି ଦିନ ପ୍ରଭୁ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସାଙ୍ଗରେ ନେଇ ତିନୋଟି ରଥରେ ବସି ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। ଜଗନ୍ନାଥଙ୍କ ରଥଯାତ୍ରା ପୃଥିବୀ ପ୍ରସିଦ୍ଧ। ଏହି ଯାତ୍ରା ଦେଖିବାକୁ ସାରା ପୃଥିବୀର ବିଭିନ୍ନ ସ୍ଥାନରୁ ଲୋକମାନେ ଆସିଥାନ୍ତି। ଏହି ଯାତ୍ରାକୁ ଶ୍ରୀଗୁଣ୍ଡିଚା ବା ଘୋଷଯାତ୍ରା ମଧ୍ୟ କୁହାଯାଏ। ତାପରେ ଆମେ ରଥଯାତ୍ରାର ଉତ୍ପତ୍ତି କ'ଣ ରହିଛି ସେ ବିଷୟରେ ଜାଣିବା। ପୌରାଣିକ ମତବାଦ ଅନୁଯାୟୀ ପ୍ରଥମେ ଶ୍ରୀ ଜଗନ୍ନାଥ ଶବର ରାଜା ବିଶ୍ୱାବସୁଙ୍କ ଦ୍ୱାରା ନୀଳଗିରି କନ୍ଦରରେ ରହି ନୀଳମାଧବ ନାମରେ ପୂଜା ପାଉଥିଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ବିଦ୍ୟାପତିଙ୍କ ସହାୟତାରେ କୌଶଳକ୍ରମେ ଜଗନ୍ନାଥଙ୍କୁ ଚୋରାଇ ଆଣି ପୁରୀର ଶ୍ରୀମନ୍ଦିରରେ ସ୍ଥାପନ କରିଥିଲେ। ବିଶ୍ୱାବସୁ ଏ ଖବର ଜାଣିପାରି ଦିଅଁଙ୍କୁ ଥରେ ଦେଖିବା ପାଇଁ ରାଜାଙ୍କୁ ଗୁହାରି କଲେ। ହେଲେ ଶବର ଅସ୍ପୃଶ୍ୟ ଥିବାରୁ ରାଜା ଠାକୁରଙ୍କୁ ଦର୍ଶନ କରିବା ପାଇଁ ଅନୁମତି ଦେଲେ ନାହିଁ। ଭକ୍ତ ବିଶ୍ୱାବସୁଙ୍କ ହୃଦୟରୁ ଆବେଦନ ଶ୍ରୀ ଜଗନ୍ନାଥ ଗ୍ରହଣ କରି ଧର୍ମପ୍ରାଣୀ ରାଣୀ ଗୁଣ୍ଡିଚାଙ୍କୁ ସ୍ୱପ୍ନାଦେଶରେ ରଥଯାତ୍ରା ଉତ୍ସବ ବିଧାନ ନିମନ୍ତେ ନିର୍ଦ୍ଦେଶ ଦେଲେ, ଯାହାଫଳରେ ବିଶ୍ୱାବସୁ ସମେତ ଜାତିବର୍ଣ୍ଣ ନିର୍ବିଶେଷରେ ସମସ୍ତେ ତାଙ୍କର ଦର୍ଶନର ସୁବିଧା ଲାଭ କରି ଆତ୍ମସନ୍ତୋଷ ଲାଭ କରିବେ। ମାଳବ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ରାଣୀ ଏହି ଯାତ୍ରା ପ୍ରଚଳନ କରିଥିବା ହେତୁ ତାଙ୍କ ନାମାନୁସାରେ ଗୁଣ୍ଡିଚା ଯାତ୍ରା ହୋଇଅଛି। ତାପରେ ଏହି ରଥଯାତ୍ରାର ପ୍ରସ୍ତୁତି ଓ ପାଳନ ବିଧି କ'ଣ ରହିଛି ସେ ବିଷୟରେ ଜାଣିବା। ପୃଥିବୀ ପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରସ୍ତୁତି ବହୁ ପୂର୍ବରୁ ଆରମ୍ଭ ହୋଇଥାଏ। ରଥ ନିର୍ମାଣ ପାଇଁ ଦଶପଲ୍ଲା ଜଙ୍ଗଲରୁ କାଠ ଅଣାଯାଏ। ଏହି କାଠରେ ପବିତ୍ର ଅକ୍ଷୟ ତୃତୀୟା ଦିନଠାରୁ ତିନି ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ। ନିର୍ମାଣ କାର୍ଯ୍ୟ ସାରି ରଥଗୁଡ଼ିକ ବିଭିନ୍ନ ରଙ୍ଗୀନ କନାରେ ସଜ୍ଜିତ କରାଯାଇଥାଏ। ଏବେ ଯାତ୍ରାର ବର୍ଣ୍ଣନା କ'ଣ ରହିଛି ସେ ବିଷୟରେ ଜାଣିବା। ଏହି ଦିନ ଠାକୁରଙ୍କ ସେବକମାନେ ନୂଆ ପାଟ ମଠା ପିନ୍ଧି ମନ୍ଦିରକୁ ଆସନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିତ୍ୟ ନୈମିତିକ କାର୍ଯ୍ୟ ବେଳାବେଳି ଶେଷ କରନ୍ତି। ଠାକୁରଙ୍କର ନିତ୍ୟ ନୈମିତିକ କାର୍ଯ୍ୟ ଶେଷ ହେଲା ପରେ ଆରମ୍ଭ ହୁଏ ମହାଯାତ୍ରା ପହଣ୍ଡି ବିଜେ। ସେବକମାନେ ଠାକୁରଙ୍କୁ ପହଣ୍ଡି କରି ବଡ଼ ଦେଉଳରୁ ବଡ଼ଦାଣ୍ଡ ପର୍ଯ୍ୟନ୍ତ ଆଣନ୍ତି। ସେତେବେଳେ ଘଣ୍ଟ, ଘଣ୍ଟା, ଛାଞ୍ଜ, ମୃଦଙ୍ଗ ଶବ୍ଦରେ ଆକାଶ କମ୍ପି ଉଠେ। ଏହା ସହିତ ଲକ୍ଷ ଲକ୍ଷ ଭକ୍ତମାନଙ୍କ ହରିବୋଲ, ହୁଳହୁଳି ଓ ସଂକୀର୍ତ୍ତନ ଧ୍ୱନିରେ ବଡ଼ଦାଣ୍ଡ ଉଛୁଳି ଉଠେ। ପହଣ୍ଡି ବିଜେ ଶେଷରେ ଠାକୁର ବଡ଼ଦାଣ୍ଡରେ ଥିବା ରଥରେ ବସନ୍ତି। ପ୍ରଥମେ ସୁଦର୍ଶନ ସୁଭଦ୍ରାଙ୍କ ରଥରେ, ତାପରେ ବଳଭଦ୍ର, ତାପରେ ଜଗନ୍ନାଥଙ୍କୁ ବସାଯାଇଥାଏ। ଏହିପରି ତିନି ଠାକୁରଙ୍କୁ ପହଣ୍ଡି କରି ରଥରେ ବିଜେ କରାନ୍ତି। ବଳଭଦ୍ରଙ୍କ ରଥର ନାମ ତାଳଧ୍ୱଜ, ସୁଭଦ୍ରାଙ୍କ ରଥର ନାମ ଦେବଦଳନ ଓ ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ। ରଥ ତିନୋଟି ଏହିପରି ଆଗପଛ ହୋଇ ବଡ଼ଦାଣ୍ଡରେ ରହିଥାନ୍ତି। ସେତେବେଳେ ଠାକୁର ରାଜା ପାଲିଙ୍କିରେ ବସି ରଥ ନିକଟକୁ ଆସନ୍ତି। ସେ ସୁନା ଖଡ଼ିକାରେ ଛେରା ପହଁରା କରିସାରିବା ପରେ ରଥ ଟଣା ଆରମ୍ଭ ହୋଇଥାଏ। ଭକ୍ତମାନେ ଆନନ୍ଦିତ ହୋଇ ରଥକୁ ଟାଣି ଟାଣି ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ନିଅନ୍ତି। ଠାକୁର ଗୁଣ୍ଡିଚା ମନ୍ଦିରରେ 9 ଦିନ ରୁହନ୍ତି। ସେଠାରେ ମଧ୍ୟ ଠାକୁରଙ୍କର ପୂଜା ଅର୍ଚ୍ଚନା ଠିକ୍ ମତେ ଚାଲେ। 9 ଦିନ ସେଠାରେ ରହିବା ପରେ ଦଶମୀ ଦିନ ତିନି ଠାକୁର ଶ୍ରୀମନ୍ଦିରକୁ ଆସନ୍ତି। ଫେରିବା ବାଟରେ ମାଉସୀ ମା ମନ୍ଦିରରେ ପୋଡ଼ପିଠା ଖାଆନ୍ତି। ଏହାକୁ ବାହୁଡ଼ା ଦଶମୀ କୁହାଯାଏ। ଶ୍ରୀଗୁଣ୍ଡିଚା ପରି ବାହୁଡ଼ା ଦଶମୀ ଦିନ ପୁରୀରେ ଲକ୍ଷ ଲକ୍ଷ ଦେଶ ବିଦେଶର ଭକ୍ତ ଓ ଯାତ୍ରୀମାନଙ୍କର ଭିଡ଼ ହୁଏ। ଏହି ପର୍ବକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବା ପାଇଁ ସରକାରୀ ଓ ବେସରକାରୀ ତରଫରୁ ସବୁ ପ୍ରକାର ବ୍ୟବସ୍ଥା ହୋଇଥାଏ। ପୋଲିସ କର୍ମଚାରୀମାନେ ଶାନ୍ତି ଶୃଙ୍ଖଳା ଦାୟିତ୍ୱରେ ଥାଆନ୍ତି। ଏହା ବ୍ୟତୀତ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନେ ଯାତ୍ରୀମାନଙ୍କ ସମସ୍ତ ସୁବିଧା ନିମନ୍ତେ ବିଭିନ୍ନ କାର୍ଯ୍ୟ କରିଥାନ୍ତି। ଏହି ଯାତ୍ରାର ଧାରା ବିବରଣୀ ରେଡ଼ିଓ ଓ ଦୂରଦର୍ଶନ ମାଧ୍ୟମରେ ପ୍ରଚାର କରାଯାଇଥାଏ। ଏହିପରି ଭାବରେ ରଥଯାତ୍ରା ପ୍ରତିବର୍ଷ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରାଯାଇଥାଏ। ତାପରେ ଆମେ ପଢ଼ିବା ଶେଷ କଥା ବା ଉପସଂହାର। ରଥଯାତ୍ରା ବର୍ତ୍ତମାନ ପୃଥିବୀର ଚାରିଆଡ଼େ ପାଳନ କରାଯାଉଛି। ସେଥିମଧ୍ୟରୁ ପୁରୀ ରଥଯାତ୍ରା ଅନ୍ୟତମ। ପୁରୀ ମନ୍ଦିରକୁ ଯାଇ ଜଗନ୍ନାଥଙ୍କୁ ଦେଖିବା ପାଇଁ ହରିଜନ, ମୁସଲମାନ ଓ ଖ୍ରୀଷ୍ଟିଆନମାନଙ୍କୁ ବାରଣ ଥିଲା। ସେମାନେ ବର୍ଷରେ ଥରେ ଜଗନ୍ନାଥଙ୍କୁ ଦେଖିପାରିବା ପାଇଁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ରାଣୀ ଗୁଣ୍ଡିଚା ଯାତ୍ରା ବା ରଥଯାତ୍ରା ଆରମ୍ଭ କରିଥିଲେ। ଜଗନ୍ନାଥ ହେଉଛନ୍ତି ସମସ୍ତ ଦୁଃଖ ଓ ପାପନାଶକାରୀ ଦେବତା। ଜଗନ୍ନାଥଙ୍କୁ ଥରେ ଦେଖିବା ମାତ୍ରେ ମନରୁ ସମସ୍ତ ଦୁଃଖ, ପାପ ଓ କଳୁଷ ଦୂର ହୋଇଯାଏ। ସେଥିପାଇଁ ରଥଯାତ୍ରା ଦିନ ଜାତି ବର୍ଣ୍ଣ ନିର୍ବିଶେଷରେ ଲକ୍ଷ ଲକ୍ଷ ଲୋକ ପୁରୀକୁ ଆସନ୍ତି। ରଥରେ ଜଗନ୍ନାଥଙ୍କୁ ଦର୍ଶନ କରି ଅପାର ଆନନ୍ଦ ପାଆନ୍ତି। ରଥଯାତ୍ରାର ଏହି ଆନନ୍ଦକୁ ଭୁଲି ନପାରି ପ୍ରତିବର୍ଷ ଲୋକମାନେ ଏଠାକୁ ଆସନ୍ତି। ଏହିପରି ଭାବରେ ରଥଯାତ୍ରା ରଚନାଟିକୁ ଆପଣମାନେ ଲେଖିବେ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଫଲୋ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।